ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ ସିଏମ୍ କିଷାନ ଟଙ୍କା ଆଦୌ ମିଳୁନାହିଁ, ସେମାନଙ୍କୁ ଏଥର ମିଳିବାକୁ ଯାଉଛି। ଏହି ଟଙ୍କା କେବେ ଆସିବ, କେତେ ଟଙ୍କା ଆସିବ ଓ କେଉଁମାନଙ୍କୁ ଆସିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସବୁ ସଠିକ୍ ତଥ୍ୟ ଗୁଡ଼ିକ ଆପଣ ଜାଣି ନିଅନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ସଠିକ୍ ତଥ୍ୟ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବର୍ଷକୁ ଦୁଇଟି କିସ୍ତି ସିଏମ୍ କିଷାନ ଟଙ୍କା ଆସୁଛି। ଆଗରୁ ଥିଲା କାଳିଆ ଯୋଜନା, ତାହାକୁ ନୂତନ ସରକାର ଆସିଲା ପରେ ସିଏମ୍ କିଷାନ ଯୋଜନାରେ ପରିବର୍ତ୍ତନ କରିଛନ୍ତି। ବର୍ଷକୁ 4000, ଗୋଟିଏ କିସ୍ତିରେ 2000, ଆଉ ଗୋଟିଏ କିସ୍ତିରେ 2000, ଏପରି 4000 ଟଙ୍କା ବର୍ଷକୁ ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଉଛି। ଏହି ଟଙ୍କା କେବଳ ଯେଉଁମାନଙ୍କର ସିଏମ୍ କିଷାନରେ eKYC ହୋଇଛି, ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ଲିଙ୍କ ହୋଇଛି, ସେମାନଙ୍କୁ ହିଁ ଆସିବାକୁ ଯାଉଛି। ଆପଣ ଯଦି ଏବେ ପର୍ଯ୍ୟନ୍ତ କିଛି ମିଳିନି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ଆପଣ ଆବେଦନ କରିପାରିବେ। ତାହାର ଶେଷ ତାରିଖ ହେଉଛି ଡିସେମ୍ବର 31। ଡିସେମ୍ବର 31 ସୁଦ୍ଧା ଆପଣ ଆବେଦନ କରନ୍ତୁ। ଏହା କେଉଁଠି ଆବେଦନ କରିବେ? ଆପଣ ଜନସେବା କେନ୍ଦ୍ର ହେଉ କିମ୍ବା ନହେଲେ ମୋ ସେବା କେନ୍ଦ୍ର ହେଉ, ଏହି ଦୁଇଟି ସେବା କେନ୍ଦ୍ରରେ ଆପଣ ଆବେଦନ କରିପାରିବେ। ମନେ ରଖନ୍ତୁ, ଆବେଦନ କରିବା ପୂର୍ବରୁ ଏହିସବୁ କରିନିଅନ୍ତୁ। ପ୍ରଥମେ ଆପଣ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଖାତା ଲିଙ୍କ କରନ୍ତୁ। ତା ସହିତ ଆପଣ ଆଧାର କାର୍ଡ଼ ସହିତ ଫୋନ୍ ନମ୍ବର ଲିଙ୍କ କରନ୍ତୁ। ତା ସହିତ ଆପଣ ନିଶ୍ଚିତ ଭାବେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ଏହି ତିନୋଟି କାମ କରିବା ପରେ ଆପଣ ଜନସେବା କେନ୍ଦ୍ର ଯାଇ ସିଏମ୍ କିଷାନରେ ଆବେଦନ କରନ୍ତୁ। ଆପଣ ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଏହି ତଥ୍ୟରେ ମିଳିଛି। ଆପଣଙ୍କୁ ଆଉ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କିଛି ବି ନୂଆ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ଆମ ଚ୍ୟାନେଲ ଦ୍ୱାରା। ଦର୍ଶକ ବନ୍ଧୁ, ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।